ମିଳୁଛି ସମର୍ଥନ, ବଢ଼ୁଛି ଲୋକପ୍ରିୟତା, ଦିନକୁ ଦିନ ସଶକ୍ତ ହେଉଛି ବିଜେପି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗ ପଞ୍ଚାୟତ ବଳରାମପୁର ଗ୍ରାମରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି କୁଜଙ୍ଗ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଭାପତି ତଥା ସମାଜସେବୀ ସଞ୍ଜୀବ ବେହେରାଙ୍କ ନେତୃତ୍ୱରେ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାର ବିଜେଡି କର୍ମୀମାନେ ସାମିଲ ହୋଇଥିଲେ।
ସଞ୍ଜିତ ବେହେରା, ପୂର୍ବତନ ଛାତ୍ର ସଭାପତି, କୁଜଙ୍ଗ ମହାବିଦ୍ୟାଳୟ। ଆମେ ବହୁତ ବିଜେଡ଼ିଠୁ ଆମେ ବହୁତ ନିର୍ଯାତିତ ହେଲୁଣୁ। 40 ବର୍ଷ ହେଲାଣି। ବାପା 35 ବର୍ଷ କଲେ, ପୁଅ 5 ବର୍ଷ କଲେ। ବଂଶବାଦ ରାଜନୀତି ଏଠି ଚାଲିଛି। ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସିଏ ଗୋଟେ ମହିଳାକୁ ଫୋକସ୍ କରିକିନି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଫୋକସ୍ କରି, ମହିଳାଙ୍କୁ ପ୍ରେସରାଇଜ୍ କରିକିନି ଭୋଟ୍ କଲ୍ କରନ୍ତି। କିନ୍ତୁ ଏଥର ମହିଳାମାନେ ସେଗୁଡ଼ା ଜାଣିଗଲେଣି ଯେ ଏଥର ବିଜେଡ଼ିକି ଆଉ ଭୋଟ୍ ଦେବେନି। ଛାତ୍ର ରାଜନୀତିରୁ ମୁଁ ସମାଜସେବା କରେ, କିନ୍ତୁ ମୋତେ ଯେଉଁ ଲୋକ ଭଲ ଲାଗେ ମୁଁ ସେଇ ଲୋକକୁ ଚୁଜେବୁଲ୍ କରେ। ବହୁ ଆମ ପଞ୍ଚାୟତରେ ବହୁ ମାତ୍ରାରେ ବିଜେପି ଭୋଟ୍ ପାଇବ।
ତେବେ ଦୀର୍ଘ ବର୍ଷ ଧରି ପାରାଦୀପ ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ପରିବାର ନେତୃତ୍ୱ ନେଇ ଆସୁଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀବାସୀ ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ଲୋକେ ଅସନ୍ତୁଷ୍ଟ ହୋଇ ପରିବାରବାଦ ରାଜନୀତିକୁ ବିରୋଧ କରିବା ସହ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କୁ ସମର୍ଥନ ଜଣାଇ ହଜାର ହଜାର ସଂଖ୍ୟାର ପୁରୁଷ ଓ ମହିଳା ଓ ଯୁବକ ଛାତ୍ରମାନେ ଏକତ୍ରିତ ହୋଇଥିଲେ।
ଆଜିର କୁଜଙ୍ଗ ପଞ୍ଚାୟତରେ ଯେଉଁ ବଳରାମପୁର ଗ୍ରାମରେ ଯେଉଁ ରୋଡ଼ ଶୋ ହେଉଥିଲା ଏବଂ ଯେଉଁ ସଭା ଅନୁଷ୍ଠିତ ହେଲା, ଏଥିରେ ବହୁ ସଂଖ୍ୟାର ଲୋକମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଲେ। ପ୍ରତିଦିନ ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଛାଡ଼ି ଲୋକମାନେ ମିଶୁଛନ୍ତି, ପାରାଦ୍ୱୀପର ଜନସାଧାରଣ ମିଶୁଛନ୍ତି। ଇଏ ଯେଉଁ ଲକ୍ଷଣ, ଇଏ ଲକ୍ଷଣ ହେଲା ଭାରତୀୟ ଜନତା ପାର୍ଟି ବିଜୟୀ ହେବାର ଲକ୍ଷଣ। ଯେମିତି ଜ୍ୱର ହେଲେ ତାର ଗୋଟେ ସିମ୍ପଟମ୍ ରୁହେ, ତୁମର ଦେହ ହାତ ବିନ୍ଧା ବିନ୍ଧି ହେବ, ସେମିତି ଭାରତୀୟ ଜନତା ପାର୍ଟି ବିଜୟୀ ହେବାର ଯେଉଁ ସିମ୍ପଟମ୍ଟା, ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସବୁ ଯୋଡ଼ି ହେଉଛନ୍ତି। ଲୋକମାନେ ବିଧାୟକକୁ ଏବଂ ତାଙ୍କ ପରିବାରକୁ ବିରୋଧ କରୁଛନ୍ତି, ଯେଉଁଭଳି ଭାବରେ ସେମାନେ ପାରାଦ୍ୱୀପର ବିକାଶରେ ବାଧକ ସାଜିଛନ୍ତି ଏବଂ ପାରାଦ୍ୱୀପରେ ଯେଉଁ ପରିବାରବାଦ ରାଜନୀତି ପାରାଦ୍ୱୀପ କି ଯେଉଁ ତଳକୁ ନେଇଯାଇଛି, ଲୋକମାନେ ଏଥର ମନସ୍ଥ କରିସାରିଛନ୍ତି। ପାରାଦ୍ୱୀପର ବିକାଶ ପାଇଁ ବିକଳ୍ପ ଭାରତୀୟ ଜନତା ପାର୍ଟି, ଆଉ ଭାରତୀୟ ଜନତା ପାର୍ଟି ସହିତ ଲୋକମାନେ ଯୋଡ଼ି ହେଉଛନ୍ତି। ଯେଉଁଭଳି ଭାବରେ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ମିଳୁଛି, ଯେଉଁଭଳି ଲୋକମାନଙ୍କର ସମର୍ଥନ ମିଳୁଛି, ଇଏ ନିଶ୍ଚିନ୍ତ ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଉଛି ଆହୁରି ଆଗକୁ ଯିବା ପାଇଁ, ଭାରତୀୟ ଜନତା ପାର୍ଟିକି ଆହୁରି ଆଗକୁ ଯିବାକୁ ପ୍ରେରଣା ଯୋଗାଉଛି ଏବଂ ନିଶ୍ଚିତ ଭାବରେ ଲୋକମାନେ ମନସ୍ଥ କରିଛନ୍ତି। ଏବଂ ମୁଁ ଆଗରୁ ମଧ୍ୟ କହିଛି, ଏବେ କହୁଛି, ଏଥର ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ପାରାଦ୍ୱୀପର ଜନସାଧାରଣ ଏଥର ନିର୍ବାଚନ ଲଢ଼ିବେ ପାରାଦ୍ୱୀପର ବିକାଶ ପାଇଁ ଏବଂ ଭାରତୀୟ ଜନତା ପାର୍ଟିକି ବିଜୟ କରିବା ପାଇଁ।
ମାତ୍ର ଏହି ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବରେ ଶତାଧିକ ସଂଖ୍ୟାର ମହିଳା ପୁରୁଷମାନେ ବିଧିବଦ୍ଧ ଭାବେ ସାମିଲ ହୋଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର ପରିବର୍ତ୍ତନ ସୁନିଶ୍ଚିତ ହେବ ବୋଲି ଏହି ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବରେ କୁହାଯାଇଛି।
500 ବର୍ଷ ଧରି ଯେଉଁ ଆନ୍ଦୋଳନ ଚାଲିଥିଲା ରାମ ଜନ୍ମଭୂମି, ଗତ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେଲା। ନରେନ୍ଦ୍ର ମୋଦି ତାର କର୍ତ୍ତା ହେଲେ। ତୁମକୁ ଭୟ ଲାଗିଲା? ଜଗନ୍ନାଥଙ୍କ ନାଁରେ ତୁମେ ଚାଉଳ କଲେକ୍ସନ କଲ, ଜଗନ୍ନାଥଙ୍କ ନାମରେ ତୁମେ ଗୁଆ କଲେକ୍ସନ କଲ। କୁଆଡେ ଗଲା ସେ ଚାଉଳ? କୁଆଡେ ଗଲା ଗୁଆ? ଇଏ ପ୍ରଶ୍ନ ଆଜି ଓଡ଼ିଶାର 4.5 କୋଟି ଜନତାଙ୍କ ମଧ୍ୟରେ ଆସିବାର ଅଛି। ଯିଏ ଜଗନ୍ନାଥଙ୍କୁ ବିକ୍ରି କରିପାରେ ନିଜର ଶାସନ କ୍ଷମତା ବଞ୍ଚେଇବା ପାଇଁ, ସେ ପ୍ରକାର ବ୍ୟକ୍ତିକୁ, ସେ ପ୍ରକାର ଦଳକୁ ଉଚିତ ଶାସ୍ତି ସାରା ଓଡ଼ିଶା ପ୍ରଦେଶରେ ଦେବେ। ୟାର ପ୍ରମାଣ ଗତ ଦିନ ମାନଙ୍କରେ ଯେଉଁ ନିର୍ବାଚନ ହେଇସାରିଛି, ସେ ନିର୍ବାଚନରେ ସଂଖ୍ୟାଧିକ ଆସନରେ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ଜିତୁଛନ୍ତି, ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଜିତୁଛନ୍ତି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାରକୁ କେହି ବି ରଖିପାରିବେ ନାହିଁ। ବିଧାୟକ ପ୍ରାର୍ଥୀ ହିସାବରେ ସମ୍ପଦ ସ୍ୱାଇଁଙ୍କୁ ଏବଂ ସାଂସଦ ପ୍ରାର୍ଥୀ ହିସାବରେ ବିଭୁ ପ୍ରସାଦ ତରାଇଙ୍କୁ ଆସନ୍ତା 1 ତାରିଖ ଦିନ ଦୁଇଟି ପଦ୍ମ ଫୁଲରେ ଭୋଟ ଦେଇ ଏ ଅଞ୍ଚଳର ସେବା କରିବାର ସୁଯୋଗ ଦେବେ।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।